Hello everyone, welcome to my channel. ଆଜି ତ ସେକେଣ୍ଡ ଡେ ଆମର ପୁରୀରେ ମାନେ ରହିଲୁନୁ, କିନ୍ତୁ ଆମେ ପାଖାପାଖି ପିପିଲି ଆମ ସାଙ୍ଗଟା ଘରଟି ସେଇଠି ପଳେଇ ଆସିଥିଲୁ। ଆଉ ସକାଳୁ ପୁଣି ଆଉଥରେ ଫ୍ରେଶ୍ ହେଇକି ଏବେ ପୁଣି ଆଉଥରେ ବାହାରିଲୁ ପୁରୀ। ପୁରୀରେ ଟିକେ ଆଜି ଭାବୁଛୁ ପୁରୀରେ ଟୋଟାଲ ବୁଲିଯିବୁ, କାରଣ କୋଣାର୍କ ବୁଲିଦେଲୁ, ତାପରେ ସେଇଟା କ'ଣ ବୁଲିଦେଲୁ କିରେ, ରାମଚଣ୍ଡୀ ଟିକେ ବୁଲା ହେଇଥିଲା। ଟୋଟାଲ ବୁଲାବୁଲି କାଲି ସରିଯାଇଥିଲା। କାଲି ଦିନକରେ ଆଜି ଭାବୁଛି ମାନେ ଅଧିକା ଦିନ ରହିବିନି, ଭଲ ଲାଗୁନି ନା, ମାନେ ଯେତେ ଯାହା ହେଲେ ନିଜ ଘରଟା ନିଜ ଘର ନା ଆଉ ନା ରେ। ତେଣୁ ଭାବୁଛି ଆଜି ଟୋଟାଲ ପୁରୀଟାରେ ଟିକେ ଗାଧା ପାଧା କରିବା, ଏନ୍ଜୟ କରିବା, ମନ୍ଦିର ଟିକେ ବୁଲିବା।
ପୁରୀରେ ଗାଧେଇବୁ ନା ସମୁଦ୍ରରେ ଗାଧେଇବୁ?
ସମୁଦ୍ରରେ ସମୁଦ୍ରରେ ଗାଧେଇବା, ଟିକେ ଏନ୍ଜୟ କରିବା, ଆଉ ଟିକେ ସନସେଟ୍ ଦେଖିବା।
ହେଇଟା କହ, ହେଇଟା କହ। ଆଁ, ତୁ ରହିବୁ ତାହେଲେ ସେତେବେଳେ ଯାଇ?
ସନସେଟ୍ ଆଉ
ଚାଲୁ, ହଉ ଚାଲ, ଦେଖିବା ଆଉ
ଓକେ ଦେଖିବା, ତାପରେ ଯାହା କରିବା। ଆଉ ଚାଲ ଏବେ ଆଗ ମାଡ଼ିଯିବା ପୁରୀ। କିନ୍ତୁ ଯଦି ଭିଡ଼ିଓ ଲଙ୍ଗ ହେଇଯାଇପାରେ, ମୁଁ ପାର୍ଟ ପାର୍ଟ କରିକି ପକେଇଦେବି, ଆଉ ଟିକେ ଆପଣମାନେ ଦେଖିବାକୁ ଚେଷ୍ଟା କରିବେ।
କରିବା।
ଭାଇନା, ମନ୍ଦିରକୁ କୋଉ ପଟେ ରାସ୍ତା? ମନ୍ଦିରକୁ ସାର୍, ମନ୍ଦିରକୁ କୋଉ ପଟେ ରାସ୍ତା? ଆଜ୍ଞା, thank you. 7-8 ଜଣଙ୍କୁ ପଚାରିଲା ପରେ ଯାଇକି ଆମେ ପାଇଲୁ ଜଗନ୍ନାଥ ମନ୍ଦିରଟି। ଆଉ ଯାହା ତ ଦେଖାଯାଉଛି, ମାନେ ଗାଡ଼ିରେ ଆସିଲା ବେଳେ ଯାହା ତ ମୁଁ ରେକର୍ଡ଼ିଂ କରିଛି ଦେଖିଥିବେ ଆପଣମାନେ, କିନ୍ତୁ ମୁଁ ଆହୁରି ବଢ଼ିଆ ଦେଖାଯାଉଛି, ମାନେ ଏଇ ପାର୍କିଂଠୁ ଆହୁରି ବଢ଼ିଆ ଦେଖାଯାଉଛି ଏଇ ଜାଗାଟା। ଆଉ ଏଇଠି ତ ପ୍ରବଳ ଗହଳି, ମାନେ ଏଇଠି ଲାଗୁଛି ଯେମିତି କରୋନା ପୁରା ବେଡ଼ିକି ଅଛି ଚାରିପଟକୁ, କେହି ମାନୁନାହାନ୍ତି ବି, ମାନେ ଦୂରତା ବି ମେଣ୍ଟେନ୍ କରୁନାହାନ୍ତି, କିଛି ନାହିଁ। ଆଉ ପ୍ରାୟତଃ ମାସ୍କ ପିନ୍ଧି ବି ନାହାନ୍ତି, ପ୍ରବଳ ପ୍ରବଳ ମାତ୍ରାରେ ଗହଳି ଅଛନ୍ତି। ଆଉ ଟିକେ ପଚାରିବା ତାଙ୍କମାନଙ୍କୁ କି ଯାଇ ହେଉଛି ନା ନାହିଁ, ଏବେ ମହାପ୍ରଭୁଙ୍କ ପାଖକୁ ଯାଇ ହେଉଛି କି ନାହିଁ ଏବେ ପଚାରି ଦେଉଛି ମୁଁ। ପଚାରିକି ତାପରେ ଯାଇକି କ'ଣ କରିବା, ଯଦି ଯାଇ ହେବ ଆମେ ଯିବା, ନହେଲେ ନାହିଁ। ନା ମନ୍ଦିରକୁ ଆଲାଉ ଏବେ କରୁଛନ୍ତି ନା ନାହିଁ? କରୁନାହାନ୍ତି?
ରିପୋର୍ଟ ଦରକାର,
କୋଭିଡ ରିପୋର୍ଟ ଦରକାର।
RTPCR report ଦରକାର।
କ'ଣ କହିଲେ? କ'ଣ କରିବା?
Double dose
କ'ଣ କରିବା ଏବେ?
ଯିବା ପାଇଁ।
ହଁ, ଇଆଡ଼େ ବୁଲିକି ଆସିବା। ତାହେଲେ ଏବେ ମନା ତ କରିଦେଲେ ଭାଇନା ମାନେ ଯେ ନାଇଁ ରିପୋର୍ଟ ଦରକାର, ରିପୋର୍ଟ ଦରକାର ଏବେ, ମାନେ ଡବଲ ଡୋଜ୍ ପୁଣି ଦରକାର, କିନ୍ତୁ ଆମେ ତ ସିଙ୍ଗିଲ୍ ଡୋଜ୍ ନେଇଛେ, ତେଣୁ ଯାଇ ହେବନି।
ନିରାଶ ହେଇକି ଫେରିବାକୁ ପଡ଼ୁଛି। ତ କ'ଣ କରିବା? ହଉ, ଏଇଠୁ ଟିକେ ନାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲ କ'ଣ କିପରି ଦେଖାଯାଉଛି ଜାଗାଟା। କିନ୍ତୁ ମସ୍ତ ଦେଖାଯାଉଛି, ରିଏଲରେ ଦେଖିବେ ମସ୍ତ ଦେଖାଯାଉଛି। ଭିତରକୁ ନ ଗଲେ ବି ଏଇଠୁ ବି ପୁରା ମନ ଶାନ୍ତି ହେଇଯାଉଛି।
ଏଇଠି ବନେଇବି ଏଇ।
ଏଇଠି ହିଁ ଠିଆ ହେଇକି ପ୍ରଭୁଙ୍କ ମନ୍ଦିରକୁ ଦେଖିବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଜି ବହୁତ ସମୟ ହେଲାଣି ଠିଆ ହେଲେଣି। ଟିକେ ଭୋଗ ବି ଦେଇଥିଲେ, ଜଣେ ମାଉସୀ ଆସିକି ଭୋଗ ଦେଇଥିଲେ, ଭୋଗ ଟିକେ ନା ପାଇଲୁ, ଟିକେ ଠିଆ ହେଇଛୁ। ଆଉ ଆ ପରେ ଯାଇକି ଯିବୁ। ଆଉ ମାନେ ଇଚ୍ଛା ଆଜି କିନ୍ତୁ ପ୍ରବଳ ଥିଲା ଯେ ନାଇଁ ଯାଇକି ଟିକେ ନା ମହାପ୍ରଭୁଙ୍କୁ ଦେଖିକି ଆସିବି ବୋଲି। ହଉ ଛାଡ଼, ଭାଗ୍ୟ ନାହିଁ, ଆଉ କ'ଣ କରିବା। ଆଉ ଯେତେବେଳେ ବି ଆପଣମାନେ ଆସୁଛନ୍ତି, ଟ୍ରାଏ କରନ୍ତୁ ଯେ ଡବଲ ଡୋଜ୍ ଟୀକା ନେଇଥିବେ, ଆଉ ତା ସାଙ୍ଗରେ ରିସେଣ୍ଟ ମାନେ ଦିନେ 2 ଦିନ ପୂର୍ବର ପୁରା ନେଗେଟିଭ୍ ରିପୋର୍ଟ ଆଣିକି ଆସିବେ, ତାପରେ ଯାଇକି ଆପଣ ଭିତରକୁ ଯାଇପାରିବେ। ତ ତା ଅନୁସାରେ ପ୍ରିପେୟାର ହେଇକି ଆସନ୍ତୁ, ଆଗୁଆ ସେମିତି ଆସନ୍ତୁନି। ଏବେ ଯିବା ତ ସି ବିଚ୍। ଏବେ ଚାଲନ୍ତୁ, ସି ବିଚ୍ରେ କ'ଣ ଅଛି କ'ଣ ନାହିଁ ଦେଖିବା, ଟିକେ ଏନ୍ଜୟ କରିବା, ଗାଧା ପାଧା କରିବା, ତାପରେ ଯିବା। ଆଉ।